ଚାଲନ୍ତୁ ଆଜି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଯେଉଁଟାକି ଗୋଟା ବୁଟ, ଆମର ଯେଉଁ ଭଜା ବୁଟ ଆସେ ସେଇଥିରେ। ସେଇଟା କ୍ୟାଲସିୟମରେ ଏକଦମ ଭରପୁର, ନିହାତି ଖାଇବା ଉଚିତ। ଦେଖନ୍ତୁ କେତେ ଟେଷ୍ଟି। ଆଉ ଏଇଟା ଯେଉଁ ଆଳୁର ଗୋଟେ ରେସିପି ତା ସାଇଡ଼୍ରେ କରିଥିଲି, ଆହୁରି ହେଲ୍ଦି। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ଯେଉଁ ବୁଟ ଭଜା ଆମର ମାର୍କେଟରେ ମିଳୁଛି, ସେଇଟା ମୁଁ ନେଇଛି। ଆହୁରି ମଧ୍ୟ ଚୋପା ଛାଡ଼ିକି ମଧ୍ୟ, ଚୋପା ଛଡ଼ା ମଧ୍ୟ ମାନେ ରୋଷ୍ଟେଡ଼ ବୁଟ ଆସୁଛି। ଏଇଟା ମୋ ପାଖରେ ଥିଲା, ତେଣୁ ଏଇଟା ବି ଇଜିଲି ତାର ସବୁ ଚୋପା ଗୁଡ଼ାକ ବାହାରିଯିବ। କେଉଁଠି ଗୋଟେ ଗୋଟେ ରହିବ, ଆପଣ ଏମିତି ଗୋଟେ ଜାଲି ନେଇଯିବେ, ସେଇଥିରେ ଦେଇକି ଏମିତି ଟିକେ କରିଦେଲେ ଦେଖନ୍ତୁ ଚୋପା ସବୁ ତଳକୁ ଖସି ପଡ଼ିବ। ଗୋଟେ ଗୋଟେ ଯେଉଁଟା ତଳକୁ ଖସିଥିବ, ସେଇଟା ଆପଣ ତା ଦେହରୁ ବାଛିକି ତା ଦେହରେ ମିଶାଇ ଦେବେ। ବହୁତ ଇଜିଲି ବାହାରିଯାଏ, କିଛି କଷ୍ଟ କାମ ଏତେ ନୁହେଁ। ଏବେ ତାକୁ ଆମେ ଚୋପା ଛଡ଼େଇ ସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ନେଇଯିବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏକଦମ ସେ ଭଜା ବୁଟ, ତେଣୁ ସେ ପୁରା ପାଉଡ଼ର ବନିଯିବ। ଏବେ ସାଇଡ଼୍ରେ ରଖିଦେବା। ଏବେ ପରଟା ପାଇଁ ପ୍ରଥମେ ଅଟାକୁ ଚକଟି ନେବା। ଟିକେ ଅଟାକୁ ଚକଟିକି ରେଷ୍ଟରେ ନଦେଲେ ସେ ପରଟା ଆଦୌ ଭଲ ହୁଏନି। ସେଇଥିରେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ଅଏଲ୍ ନେଇଯିବେ। ଅଏଲ୍ ଦେଲେ ପରଟା ଟିକେ ସଫ୍ଟ ହୁଏ, ବେଶୀ ସମୟ ପର୍ଯ୍ୟନ୍ତ ସଫ୍ଟ ରହିବ। ଟିକେ ସ୍ୱାଦ ଅନୁସାରେ ଲୁଣ, ଜୁଆଣି ଦେବାକୁ ଆଦୌ ଭୁଲିବେନି। 1/4 ଟି ସ୍ପୁନ୍ ଜୁଆଣି ଦେଇଦେବେ। ଅଟା ଆପଣ ଘରର ମେମ୍ବର ଅନୁସାରେ ନେବେ। ମୁଁ 2 କପ୍ ଅଟା ନେଇଛି। ଏବେ ତାକୁ ପ୍ରଥମେ ଶୁଖିଲା ସବୁ ମିଶାଇ ଦେବେ, ଅଏଲ୍, ଜୁଆଣି, ଲୁଣ। ତାପରେ ପାଣି ଦେଇକି ସେମି ସଫ୍ଟ ବନେଇବେ ଡୋଟା। ଏକଦମ ହାର୍ଡ଼ ତ ଆଦୌ ବନିବନି, ପୁରା ବି ସଫ୍ଟ ବନେଇବେନି, କାରଣ ରେଷ୍ଟ ଛାଡ଼ିଲା ପରେ ସେ ଆଉ ଟିକେ ସଫ୍ଟ ହେଇଯିବ। ସେମି ସଫ୍ଟ ବନେଇବା। ଏବେ ତା ସାଇଡ଼୍ରେ ଯେଉଁ ଆଳୁର ମୁଁ ରେସିପି ବନେଇଥିଲି, ତା ପାଇଁ ଗୋଟେ ମସଲା ରେଡ଼ି କରିବା। କିଛି କଞ୍ଚା ବାଦାମ ନେଇଯିବେ। Medium low to medium flame ରଖିବେ, ଆଦୌ ହାଇ ଫ୍ଲେମ୍ ରଖିବେନି, ପୋଡ଼ିଯିବ। ତାପରେ ଶୁଖିଲା ଲଙ୍କା 2ଟା, ପମ୍ପକିନ୍ ସିଡ଼୍ଟା ନିହାତି ଦେବେ। ଧଳା ରାଶି ମୁଁ କିଛି ନେଇଛି, ଏଥିରେ ଦେଇଦେବେ। ସବୁ ତ ଦେଖିକି ଦେବେ କେତେ କେତେ, ମୁଁ ଯେତିକି ନେବା କଥା ମୋର ସେଇ ଅନୁସାରେ ନେଇଛି। ଗୋଲମରିଚ 2 4ଟା ଖଣ୍ଡେ ନିହାତି ସେଇଥିରେ ଦେବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଆଉ ଗୋଟା ଜିରା ଦେଇଦେବେ 1 ଟି ସ୍ପୁନ୍, ତାକୁ ଟିକେ ଭାଜି ନେବେ। ମୁଁ କଞ୍ଚା ବାଦାମ ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ ସବୁ ଆଉ ପମ୍ପକିନ୍ ସିଡ଼୍ଟା ବି ନେଇଛି ସେଇ ପାଖାପାଖି, ଆଉ ସବୁ 1 ଟି ସ୍ପୁନ୍ ଲେଖା ନେଇଛି। ତାକୁ ଟିକେ ଭାଜିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲେ ତାକୁ ଆପଣ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ପୁରା ଫାଇନ୍ ପାଉଡ଼ର ଦରକାର ନାହିଁ, ଦରଦରା ରହିବ। ଦେଖନ୍ତୁ, ଦରଦରା ରହିଲେ ତା'ର ଟେଷ୍ଟ ବଢ଼ିବ। ଗୋଟେ ବାଉଲ୍ ନେଇଯାଆନ୍ତୁ। ଏବେ ଏଇଥିରେ ମୁଁ କିଛି ସିଝା ଆଳୁ ଦେଲି। ଆପଣଙ୍କୁ ଟିକେ ଲାଇଟ୍ କମ୍ ଲାଗୁଥିବ, କାରଣ କରେଣ୍ଟ ପ୍ରୋବ୍ଲେମ୍ ଚାଲିଛି, ଯେଉଁ ପବନ ହେଇଥିଲା ସବୁ, ସେଥିପାଇଁ କରେଣ୍ଟ ବି ଚାଲିଯାଇଛି। ଏଇଟା ଇନଭର୍ଟର ଲାଇଟ୍ରେ ମୁଁ କରୁଛି, ତେଣୁ କମ୍ ଲାଗୁଛି ଲାଇଟ୍ଟା। ଟିକେ ଗାଜର କୋରିକି ଦେଲି, ଟମାଟୋ ମଧ୍ୟ ଟିକେ କାଟିକି ଛୋଟ ଛୋଟ ଦେଲି, ପିଆଜ ମଧ୍ୟ ଆପଣ ଟିକେ କାଟିକି ପତଲା ପତଲା କରିକି ଦେବେ, କଞ୍ଚା ଲଙ୍କା କିଛି ଦେବେ। ସତରେ ଏଇଟା ଏତେ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ବହୁତ ହେଲ୍ଦି ମଧ୍ୟ। ମାନେ ପିଲାମାନଙ୍କୁ ନିହାତି ଯେମିତି ହେଲେ ଏମିତି ଖୁଆଇଲେ ସବୁ ସିଡ଼୍ ଜିନିଷ ତାଙ୍କ ଦେହକୁ ଯିବ। ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ ଦରଦରା କରିକି, ସେଇଥିରୁ ଭଲ କି 2 ଟେବୁଲ୍ ସ୍ପୁନ୍, 2.5 ଟେବୁଲ୍ ସ୍ପୁନ୍ ଖଣ୍ଡେ ଦେଇଦିଅନ୍ତୁ। ସେଇଟା ଏଇଟା ମାନେ ମିଶିଗଲେ ତା'ର ଟେଷ୍ଟ ତ ବହୁତ ବଢ଼ିଯାଉଛି, ତା ଅପେକ୍ଷା ଏଇଟା ବହୁତ ହେଲ୍ଦି ମଧ୍ୟ ବନୁଛି। ଏଇଟା ନିହାତି କରନ୍ତୁ, ଯେକୌଣସି ମାନେ ଇଭେନ୍ ଲଞ୍ଚ ସାଇଡ଼୍ରେ କଲେ ବି ଚଳିବ। ବ୍ଲାକ୍ ସଲ୍ଟ ଦେବେ, ବ୍ଲାକ୍ ସଲ୍ଟର ଫ୍ଲେଭରଟା ଏଥିରେ ଭାରି ବଢ଼ିଆ ଲାଗେ। ଟିକେ ପୁଦିନା ପତ୍ର ମଧ୍ୟ ମୁଁ ଛିଣ୍ଡେଇକି ଦେଲି। ଧନିଆ ପତ୍ର ଥିଲେ ମଧ୍ୟ ଆପଣ ଦେବେ, କିନ୍ତୁ ପୁଦିନାଟା ସ୍କିପ୍ କରିବେନି। ପୁଦିନାର ଫ୍ଲେଭର ଆ ସାଙ୍ଗରେ ଭାରି ବଢ଼ିଆ ଲାଗେ। କାହିଁକି? ଏଇଥିପାଇଁ ଯେତେବେଳେ ଦହି, ପୁରା ଦହିକୁ ଆପଣ ବେଶୀ ଦେବେନି। ଯଦି ଆପଣଙ୍କୁ ବେଶୀ ଭଲ ଲାଗେ ଦେବେ, କିନ୍ତୁ ଏଇ ରେସିପିରେ ଦହିଟା ଅତ୍ୟଧିକ ଦିଆହେବନି। ଜଷ୍ଟ ଦହିଟା ମଶ୍ଚର ପାଇଁକି ଦିଆଯିବ, ଗୋଳେଇବାରେ ହେଲ୍ପ କରିବ ଆଉ ଦହିଟା ତା ଦେହରେ ଲାଗିବ। କିନ୍ତୁ ଏକଦମ ପାଣି କରିକି ବେଶୀ ବେଶୀ ଦହି ଦେଇକି ଦେଲେ ଟେଷ୍ଟଟା ଏତେ ମାନେ ଭଲ ଆସିବନି। କିନ୍ତୁ ଯାହାକୁ ପସନ୍ଦ ଦହି ବେଶୀ, ସେ ଦେଇକି ଖାଇପାରିବ। ଏବେ ସେ ଆଳୁ ରେସିପି ରେଡ଼ି। ତାପରେ ଚାଲନ୍ତୁ ପରଟା ପାଇଁ ସେଇ ସୋଲା ଯେଉଁ ବୁଟଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ଟିକେ ଭଜା ଜିରା ଗୁଣ୍ଡ ନେବେ, ଭାରି ବଢ଼ିଆ ଟେଷ୍ଟ। ପେଟ ପାଇଁ ଜିରା ମଧ୍ୟ ବହୁତ ଭଲ। ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ, କଞ୍ଚା ଲଙ୍କା ନିହାତି ଦେବେ। ପିଆଜ ବହୁତ ବାରିକ, ମାନେ ଏକଦମ ପତଲା ପତଲା କାଟିକି ଦେବେ, ବେଶୀ ଦେବେନି, କାରଣ ଫାଟିଯିବ। ଟେଷ୍ଟ ତ ବହୁତ ବଢ଼ିଆ ଆସେ, ବେଶୀ ଦେଇଦେଲେ ଅତ୍ୟଧିକ ଫାଟିଯିବ ପରଟା, ବେଲିଲା ବେଳକୁ ପ୍ରୋବ୍ଲେମ୍ ହେବ। ତେଣୁ ବହୁତ ପତଲା କରିକି କାଟିଥିବେ, ଯେଉଁଟାକି ମାନେ ବେଲିବାରେ ମାନେ କଷ୍ଟ ହେବନି। ତାପରେ କସୁରୀ ମେଥି ଦେଲି। ଆପଣଙ୍କ ପାଖରେ ଧନିଆ ପତ୍ର ଥିଲେ ଦେବେ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଦେଇଦେଲି କଲର୍ ପାଇଁ। ଦେଲେ ଅପସନାଲ୍, ଦେଲେ ଚଳିବ, ନଦେଲେ ଚଳିବ। ଆଉ ତା'ର ଖଟାସ ପାଇଁ ମୁଁ ଦେଇଦେଲି ଆମଚୁର ପାଉଡ଼ର। ଆପଣ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି, ନଚେତ୍ ମାନେ ଯଦି ଆପଣଙ୍କ ପାଖରେ ଲେମ୍ବୁ ଆଚାର ଥିବ ତେଲ ମିଶା, ସେଇଟା ଦେଇଦେଲେ ଆଉ କିଛି ଦେବାକୁ ପଡ଼ିବନି। କାରଣ ମୁଁ ଯେହେତୁ ସେ ଆଚାର ଦେଇନି, ତେଣୁ ଆମଚୁର ପାଉଡ଼ର ଦେଲି, ଟିକେ ସୋରିଷ ତେଲ ଦେଲି। ଏଇଟା ସୋରିଷ ତେଲ ଆପଣ ଆଦୌ ସ୍କିପ୍ କରିବେନି। ସୋରିଷ ତେଲ ପାଇଁ ଆର ଯେଉଁ ଷ୍ଟଫିଂଟା ଭାରି ବଢ଼ିଆ ବାସ୍ନା ହୁଏ। ଚାଲନ୍ତୁ, ଏବେ ପରଟା ବେଲି ନେବା। ଯେତିକି ବଡ଼ ଛୋଟ ଆପଣ ଯେଉଁ ସାଇଜ୍ର କରିବେ, ଗୋଟେ ଗୁଳା ନେଇଯିବେ, ତାକୁ ବେଲି ନେବେ। ଆପଣ ଯଦି କାକରା ଯେମିତି ପିଠା ହୁଏ, ଖଳି କରିକି ତା ଭିତରେ ପୂରେଇକି ଷ୍ଟଫିଂ ଦେଇକି କରିପାରିବେ, ବେଟର୍। ଯଦି ଜଣେ ଜଣେ କରିପାରନ୍ତିନି, ସେ କ'ଣ କରିବେ, ଏମିତି ହିଁ ଟିକେ ବେଲି ନେବେ। ବଡ଼ ସାଇଜ୍ର ବେଲି ନେଇକି ଟିକେ ତା ଦେହରେ ଅଏଲ୍ ଦେଇଦେବେ। ଅଏଲ୍ଟା କାହିଁକି ଦେବି ନା, ଯେତେବେଳେ ଆପଣ ଷ୍ଟଫିଂଟା ଦେବେ, ସିଏ ଆଉ ଝଡ଼ି ଝଡ଼ି ପଡ଼ିବନି। ଅଏଲ୍ ଯୋଗୁଁ ସେ ଟିକେ ଲାଖିକି ମଧ୍ୟ ରହିବ। ଅଏଲ୍ ଦେଲେ କ'ଣ ହୁଏ ନା, ଲେୟାର୍ ଗୁଡ଼ାକ ମଧ୍ୟ ପରଟାର ଭାରି ବଢ଼ିଆ ଆସେ, ସଫ୍ଟ ହୁଏ। ଅଏଲ୍ ଦେଇକି ପରଟାଟା କଲେ ଟିକେ ଭଲ ହୁଏ। ଏବେ ଆମେ ଷ୍ଟଫିଂଟା ଚାରିଆଡ଼େ ଦେଇଦେବା। ଭଲ ଭାବରେ ଷ୍ଟଫିଂ ଦେବେ, କିଛି ପ୍ରୋବ୍ଲେମ୍ ନାହିଁ, ଆଦୌ ଫାଟିବନି, କିଛି ହେବନି। ଏମିତି ଆପଣ ମୁଁ କେତେ 3 ଟେବୁଲ୍ ସ୍ପୁନ୍ ପାଖାପାଖି ଏଥିରେ ଦେଲିଣି। ବହୁତ ବଢ଼ିଆ ପରଟା ହେଇଥିଲା, ସମସ୍ତେ ବହୁତ ମନ ଖୁସିରେ ହିଁ ଖାଇଛନ୍ତି। ଆଉ ମୋ ବଡ଼ ଝିଅର ଏଇଟା ବହୁତ ବହୁତ ଫେଭରାଇଟ୍। ସେଇ ଛତୁ, ମାନେ ୟାକୁ ଯେଉଁ ସତୁ ପରଟା କହନ୍ତି, ସେ ସେଇଟାକୁ ବହୁତ ଭଲ ପାଏ। ତାପରେ ଆପଣ ଏମିତି ପ୍ଲିଟ୍ ପକାଇକି ଏକାଠି କରିନେବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି କି। ଦେଖନ୍ତୁ, ଯେମିତି ପୁରା ମୋମୋ ଭଳିଆ ସେ ହେଇଗଲାଣି। ଏବେ ତାକୁ ଆମେ ବେଲି ନେବା। ଆରାମସେ ବେଲିବେ। ଏଇ ପରଟାକୁ ଏକଦମ ପତଳା ତ ଜମା ବି କରିବେନି, ଫାଟିଯିବ, ଷ୍ଟଫିଂ ସବୁ ବାହାରି ଆସିବ। କିନ୍ତୁ ମୋର କିଛି ବି ଫାଟି ମାନେ କ୍ରାକ୍ ହେଇନଥିଲା, ଫାଟି ନଥିଲା, ଷ୍ଟଫିଂ ତ ଟିକେ ବାହାରକୁ ଆସିନଥିଲା। ପରଟା ବହୁତ ବଢ଼ିଆ ହେଇଥିଲା। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ଆପଣଙ୍କୁ ଆଉ କେଉଁ ପରଟା ଭଲ ଲାଗେ, ନିହାତି କମେଣ୍ଟ କଲେ ମୁଁ ଅପଲୋଡ଼ କରିବି। ଏବେ ନନଷ୍ଟିକ୍ ତାୱା ଗୋଟେ ନେଲି, ଆପଣ ଲୁହା ତାୱାରେ ମଧ୍ୟ କରିପାରିବେ। ସବୁବେଳେ ପରଟା କରିବା ପୂର୍ବରୁ ଟିକେ ଅଏଲ୍ ଦେଇଦେଲେ ଆମର ପରଟାଟା ଭାରି ବଢ଼ିଆ ହୁଏ। ଏବେ ନନଷ୍ଟିକ୍ ତାୱାରେ ଅବଶ୍ୟ ଦେଲେ ଚଳିବ, ନଦେଲେ ଚଳିବ, କିନ୍ତୁ ମୁଁ ଟିକେ ଅଭ୍ୟାସ, ମୁଁ ଦେଇଦିଏ, ଯେହେତୁ କି ପରଟାଟା ଭାରି ସୁନ୍ଦର ଦୁଇ ସାଇଡ଼୍ ଯାକ ବଢ଼ିଆ ଇଭେନଲି କଲର୍ ଆସେ, ବହୁତ ବଢ଼ିଆ ହୁଏ। ଏବେ ଦେଖନ୍ତୁ, ପରଟାଟା କେତେ ସୁନ୍ଦର ସାଇଡ଼୍ ସାଇଡ଼୍ ଟିକେ ମାନେ ପେସେନ୍ସର ସହିତ ସେକିବେ, ଦେଖିବେ କେତେ ବହୁତ ବଢ଼ିଆ ହେଇଥିଲା। ସତରେ ନିହାତି କରିବେ। ଯେଉଁମାନଙ୍କୁ ସତୁ ପରଟା, ବୁଟ ପରଟା ଭଲ ଲାଗୁଥିବ, ସେମାନେ ତ ଏକଦମ ଏଇଟା ଦେଖିଲା ମାତ୍ରେ କରିବେ, ଫ୍ୟାନ୍ ହେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଦୁଇ ସାଇଡ଼୍ ଯାକ। ଆପଣ ଅଏଲ୍ ଟିକେ ଦେଇକି କିମ୍ବା ଯେଉଁମାନେ ବଟର୍ ପସନ୍ଦ କରନ୍ତି, ସେମାନେ ବଟର୍ ଦେଇକି କିମ୍ବା ଦେଶୀ ଘିଅ ଦେଇକି ମଧ୍ୟ କଲେ ପରଟାଟା ଭାରି ବଢ଼ିଆ ଟେଷ୍ଟ ହୁଏ। ଆପଣ ଏଇ ଆଳୁ ରାଇତା ସହିତ ଏନ୍ଜୟ କରନ୍ତୁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।